ଶିକ୍ଷା ବିଭାଗର ନିଷ୍ପତ୍ତିକୁ ତୀବ୍ର ବିରୋଧ। ତାଲା ପକାଇ ଧାରଣାରେ ବସିଲେ ଭୁବନେଶ୍ୱର ୟୁନିଟ୍ 9 ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀ। ନିକଟସ୍ଥ ଉଚ୍ଚ ବିଦ୍ୟାଳୟରେ ମିଶ୍ରଣକୁ ନେଇ ଅସନ୍ତୋଷ। ଆନ୍ଦୋଳନ ବେଳେ ଦୁଇ ଛାତ୍ରୀ ଅସୁସ୍ଥ। ପିଲାଙ୍କ ସ୍ୱର ସହ ସ୍ୱର ମିଳାଇ ଧାରଣାରେ ବସିଲେ ବିଧାୟକ ସୁର ରାଉତରାୟ। ଶୁଣିଲାନି ବିଏମସି। ଆଜିଠୁ ଅନିର୍ଦ୍ଦିଷ୍ଟ କାଳ ୟୁନିଟ୍ 2 ମାର୍କେଟ ବିଲ୍ଡିଂ ବନ୍ଦ। ଦୋକାନରେ ତାଲା ପକାଇ ଆନ୍ଦୋଳନରେ ଉଠା ଦୋକାନୀ। କହିଲେ, ବିଏମସି ଅଫିସ ଆଗରେ ଦେବୁ ଧାରଣା, ପୁଣି ଯିବୁ ହାଇକୋର୍ଟ। ଜଗତସିଂହପୁର ଆଳିପିଙ୍ଗଳ ନଦୀରେ ନାବାଳକ ନିଖୋଜ ଘଟଣା। ଦୀର୍ଘ 16 ଘଣ୍ଟା ପରେ ନିଖୋଜ ଭୋଳା ପ୍ରଧାନଙ୍କ ମୃତଦେହ ଉଦ୍ଧାର। ଗତକାଲି ପାଣି ଉଠାଇବା ପାଇଁ ଗାଧୋଇବା ବେଳେ ବୁଡ଼ି ଯାଇଥିଲେ ଦୁଇ ନାବାଳକ। ଦିଲ୍ଲୀରେ ବିପଦ ଟଳିଛି, ହେଲେ ସରିନି ଦୁର୍ଦ୍ଦଶା। ଯମୁନାର ଜଳସ୍ତରରେ ପୁଣି ସାମାନ୍ୟ ବଢ଼ିଲା। ଆଇଟିଓ ଅଞ୍ଚଳ ଏବେ ବି ପାଣି ଘେରରେ। ଦିଲ୍ଲୀର ସ୍କୁଲ ଅଧିକ 2 ଦିନ ଲାଗି ବନ୍ଦ। କ୍ଷତିଗ୍ରସ୍ତଙ୍କ ଲାଗି ସରକାରଙ୍କ ସହାୟତା ଘୋଷଣା। ଆଜି ବେଙ୍ଗାଲୁରୁରେ ବିରୋଧୀଙ୍କ ମହାମେଳି। ସୋନିଆଙ୍କ ନେତୃତ୍ୱରେ ବସିବ ବୈଠକ। ମମତା, କେଜରିୱାଲ, ଉଦ୍ଧବଙ୍କ ସମେତ 24 ବିରୋଧୀ ଦଳର ନେତା ହେବେ ସାମିଲ। କାଲି ବୈଠକ ସାମିଲ ହେବେ ଶରଦ ପାୱାର। ଆସନ ବୁଝାମଣା, ମେଣ୍ଟ ନା ଇଭିଏମ୍ ପ୍ରସଙ୍ଗରେ ହୋଇପାରେ ଚୂଡ଼ାନ୍ତ ନିଷ୍ପତ୍ତି। 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଦେବଗଡ଼ ଜିଲ୍ଲା ଗସ୍ତର ଦ୍ୱିତୀୟ ଦିନ ଝାଡ଼େଶ୍ୱର ମନ୍ଦିରରେ ପୂଜାର୍ଚ୍ଚନା। ଉନ୍ନତିକରଣ ପାଇଁ ପରିଚାଳନା ପରିଷଦ ସହ ଆଲୋଚନା। ତିଲେଇବଣି ମିଶନ ଶକ୍ତି କ୍ୟାଫେରେ ଜଳଖିଆ ଖାଇଲେ 5ଟି ସଚିବ। ଏସ୍ଏଚ୍ଜି ମହିଳାଙ୍କ ସହ ଆଲୋଚନା। ଭୋପାଳରୁ ଦିଲ୍ଲୀ ଯାଉଥିବା ବନ୍ଦେ ଭାରତ ଟ୍ରେନ୍ରେ ଅଗ୍ନିକାଣ୍ଡ। ରାନୀ କମଲାପତି ଷ୍ଟେସନରେ ଅଗ୍ନିକାଣ୍ଡ। ବ୍ୟାଟେରୀ ସ୍ପାର୍କ କରିବାରୁ ଟ୍ରେନ୍ର 14 ନମ୍ବର ଲାଗିଲା ନିଆଁ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ବାହାର କରାଗଲା। ଏପ୍ରିଲ ମାସରେ ଲୋକାର୍ପିତ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହିମାଚଳ ପ୍ରଦେଶ କୁଲ୍ଲୁରେ ପ୍ରକୃତିର ପ୍ରକୋପ। ବାଦଲଫଟା ବର୍ଷା ଯୋଗୁଁ ଅଞ୍ଚଳରେ ବିନାଶ ଲୀଳା। ସେଓବାଗ ଏବଂ କାଇସ ଅଞ୍ଚଳରେ ଫ୍ଲାସ୍ ଫ୍ଲଡ୍। ଜଣେ ମୃତ, 3 ଆହତ। ଘରେ ପଶିଲା ପାହାଡ଼ରୁ ବୋହି ଆସିଥିବା ଆବର୍ଜନା।